କେହି କୋମଳମତି ଶିଶୁ ଯେପରି ଶିକ୍ଷା ଅଧିକାରରୁ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି, ଯେଉଁଥିପାଇଁ କୋଟି କୋଟି ଟଙ୍କା ବ୍ୟୟ ଅଟକଳ କରାଯାଉଛି। ଆଦିବାସୀ ଶିଶୁଙ୍କ ଶିକ୍ଷା କଥା କହିଲେ ସେମାନଙ୍କ ପାଇଁ ଆହୁରି ଅନେକ ସ୍ୱତନ୍ତ୍ର ଯୋଜନା କରାଯାଉଛି। କିନ୍ତୁ ତୃଣମୂଳ ସ୍ତରରେ ଏହାର କେତେଦୂର ସଫଳ ରୂପାୟନ ହେଉଛି, ତାକୁ ବା ପଚାରେ କିଏ? କିଛି ସୁବିଧାବାଦୀ ଓ କାମଚୋର ସରକାରୀ କର୍ମଚାରୀଙ୍କ ପାଇଁ ଏସବୁ ଯୋଜନା ଲୋକଙ୍କ ନିକଟରେ ପହଞ୍ଚି ପାରୁନି। ଏ ହେଉଛି ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ପାତ୍ରଡ଼ା ପଞ୍ଚାୟତର ଆରିମ୍ବା ଗାଁ, ଯେଉଁଠାକୁ ପହଞ୍ଚିବା ଏତେ ସହଜ ନୁହେଁ। ଚାଷବାସ ସହ ଜଙ୍ଗଲର ଲଘୁଜାତ ଦ୍ରବ୍ୟ ଓ ପଶୁପାଳନ ଏମାନଙ୍କର ପ୍ରମୁଖ ଜୀବିକା। ଦିନକୁ ଦୁଇ ମୁଠା ଖାଇବାର ଚିନ୍ତା ସହ ପ୍ରତ୍ୟେକ ଦିନ ସଂଗ୍ରାମ କରୁଥିବା ଏହି ଗାଁ ଲୋକେ ଅତ୍ୟନ୍ତ ଗରିବ। ତେବେ 1981 ମସିହାରେ ଆରିମ୍ବା ପ୍ରାଥମିକ ବିଦ୍ୟାଳୟର ପ୍ରତିଷ୍ଠା ହୋଇଥିଲା। କିନ୍ତୁ ସପ୍ତାହକୁ ଦିନେ କି ଦୁଇ ଦିନ ଆସୁଥିଲେ ଏଠାରେ ନିଯୁକ୍ତି ପାଇଥିବା ଶିକ୍ଷକମାନେ। ପରେ 2018 ମସିହାରେ ବାତ୍ୟା ତିତିଲିରେ ବିଦ୍ୟାଳୟର ଛାତ ଉଡ଼ିଯିବା ସହିତ ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲିଆସିଲା, ଯାହାପରେ କୋଠାକୁ ପୁନର୍ବାର ମରାମତି କରାଗଲା ନାହିଁ। ଫଳରେ ଖରା, ବର୍ଷା, ଶୀତ ସହି ପିଲାମାନେ ଗଛ ତଳେ ପାଠ ପଢ଼ୁଥିଲେ। କିନ୍ତୁ ଏଥିରେ ଅସନ୍ତୁଷ୍ଟ ହୋଇ ଅଭିଭାବକମାନେ ପିଲାମାନଙ୍କୁ ବିଦ୍ୟାଳୟକୁ ଛାଡ଼ିବା ବନ୍ଦ କରିଦେଲେ। ଫଳରେ ଧୀରେ ଧୀରେ ବିଦ୍ୟାଳୟରେ ପିଲା ସଂଖ୍ୟା କମିବାକୁ ଲାଗିଲା। ଏହି ବିଦ୍ୟାଳୟ ଉପରେ ପାତ୍ରଡ଼ା ପଞ୍ଚାୟତର ୱାର୍ଡ ନମ୍ବର 9 ଏବଂ 10ର ଆରିମ୍ବା ଗ୍ରାମର ଉପର ଆରିମ୍ବା, ତଳ ଆରିମ୍ବା, ଗମାଙ୍ଗ ସାହି, ସରଗରଜଙ୍ଗ ସାହି, ରୁମ୍ବାଉଲ ସାହି, ପାରାଲଡୁକ ସାହି, ଇଡିଉଲ ସାହି, ସାଧୁଆର ସାହି, ବାନ୍ଦୁର ସିଂ ସାହିର ଲୋକେ ନିର୍ଭର କରୁଥିଲେ। କିନ୍ତୁ ଗତ ଜାନୁଆରୀ 14 ତାରିଖରେ ଏହି ବିଦ୍ୟାଳୟକୁ ଉପସ୍ଥାନ କମ୍ ଘୋଷଣା କରାଯାଇ ବନ୍ଦ କରିଦିଆଯାଇଛି। ତେବେ ସେହି ସମୟରେ ଏନେଇ କୌଣସି ପ୍ରକାରର ଆଲୋଚନା ଗ୍ରାମବାସୀଙ୍କ ସହିତ କରାଯାଇନଥିବା ସେମାନେ ଅଭିଯୋଗ କରିଛନ୍ତି, ଯାହାଫଳରେ ବର୍ତ୍ତମାନ ସେଠାରେ ପାଠ ପଢ଼ୁଥିବା 50 ଜଣ ଶିଶୁ ଶିକ୍ଷା ଅଧିକାରରୁ ବଞ୍ଚିତ ହୋଇଛନ୍ତି।
ତିତଲି ଆସିକି ସ୍କୁଲ ଘର ସବୁ ଭାଙ୍ଗିକି ନେବାରୁ, ପିଲାମାନଙ୍କର ଆସିକି ଦେଖିବାରୁ, ଖରା ବର୍ଷା ହେଲା ବେଳକୁ ବସିବାକୁ ଜାଗା ନ ପାଇବାରୁ ଆସିବାକୁ ମନ ନଥିଲା। ହେଲେ ମାଷ୍ଟର ଆସିଲେ ମଧ୍ୟ ପିଲାମାନଙ୍କର ଧୀରେ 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 ଆସୁନଥିଲା। କିନ୍ତୁ ମାଷ୍ଟରମାନଙ୍କୁ ଆସିକି ବସିଲେ ମଧ୍ୟ ପିଲାମାନଙ୍କର କେତେ 500, କେତେ 2 ଆସିକି ବସିଲା। ତାପରେ ସରକାରମାନଙ୍କୁ ନା କିଏ ଆସିକି ହଠାତ୍ ସେ ସ୍କୁଲ ବନ୍ଦ କରିଦେଲା। 14 ତାରିଖ ଗୋଟେ ମାସ 2020 ମସିହାରୁ କାହିଁକି ବନ୍ଦ କରିଦେଲା?
ଆରିମ୍ବା ସ୍କୁଲରେ ଆମେ ବନ୍ଦ ହୋଇଥିବାରୁ ଛୋଟ ଛୋଟ ପିଲାମାନେ, ଆମ ବଡ଼ି ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ କ'ଣ କରିପାରିବୁ? ସ୍କୁଲ ଦିଆଯାଉ। ଆଉ ପିଲାମାନେ ଆମ ଗାଁର ଉପରେ ଆରିମ୍ବା, ତଳ ଆରିମ୍ବା ପିଲାମାନେ 60ରୁ ଉର୍ଦ୍ଧ୍ୱ ଅଛି, ସେମାନେ କ'ଣ କରିପାରିବୁ? ପଇସା ଅଭାବ ଥିବାରୁ ଆମେ ପିଲାମାନଙ୍କୁ ଛାଡ଼ି ପାରୁନୁ। ଆଉ ଏ ରାସ୍ତାଘାଟ ଭଲ ନାହିଁ, ରୋଡ଼, ସେଇଥିପାଇଁ ଆମେ ଆଉ ଘାଟି ରାସ୍ତା, ସେଥିପାଇଁ ଆମେ ଛାଡ଼ି ପାରୁନୁ ପିଲାମାନଙ୍କୁ।
50ଟା ପିଲା ଯାଉନାହାନ୍ତି ବୋଲେ ମା ବାପାମାନେ ଗରିବ ଅଛନ୍ତି ଆଉ ବାହାରକୁ ପଠେଇ ପାରୁନାହାନ୍ତି। ଏଠି ଯେତେବେଳେ କେବେ କେବେ କ୍ଲାସ୍ ଚାଲୁଥିଲା ବିଦ୍ୟାଳୟରେ, ସମୟ ଠିକ୍ ଭାବରେ ମାଷ୍ଟରମାନେ ପହଞ୍ଚି ପାରୁନଥିଲେ, ଯାହାଫଳରେ ତାଙ୍କେ ଯିବାଟା ଆଗ୍ରହଟା ବନ୍ଦ ହେଇଗଲା।
ସାର୍, ଏଇଟା ବହୁତ ଦୁଃଖ ବିଷୟଟା। ଯେତେବେଳକୁ ପିଲାମାନଙ୍କର ଥିଲା ଆଡ଼କୁ, ସେତେବେଳେ ଗୋଟେ ସରକାରଙ୍କୁ ଆୟୋଜନ କଲା ଟିନ ଏବଂ ଟିନ ଥିଲା ଆଡ଼କୁ ଭଲ ଭାବରେ ପାଠ ପଢ଼ିଥିଲା। ମୁଁ ବି ସରପଞ୍ଚ ଥିଲି, ମୁଁ ଭିଜିଟ୍ କଲି, ପାଠ ତ ବଡ଼ ଭଲ ଥିଲା। କିନ୍ତୁ ଦୁର୍ଭାଗ୍ୟର ଯେତେବେଳକୁ ତିତଲି ଆସିଲା ବେଳକୁ ସେ ଟିନଟା ହୁଡ଼େଇକି ନେଇଗଲାଣି। ସେତେବେଳକୁ ପିଲାମାନଙ୍କର ଦୃଷ୍ଟିର ବହୁତ ଧରିକି ରହିଗଲାଣି।
ପାହାଡ଼ିଆ ଅଧପାନ୍ତରିଆ ସଡ଼କ ସାଙ୍ଗକୁ ଜଙ୍ଗଲୀ ଜନ୍ତୁଙ୍କ ଭୟ ଓ ଆର୍ଥିକ ଅନାଟନ 50 ପିଲାଙ୍କ ପାଠପଢ଼ାରେ ଡୋରି ବାନ୍ଧି ଦେଇଛି। ବର୍ତ୍ତମାନ ଏମାନେ ଏଣେତେଣେ ବୁଲିବା ସହିତ ଖେଳକୁଦ କରୁଛନ୍ତି। ସେପଟେ ଅଭିଭାବକମାନେ ଆର୍ଥିକ ଅଭାବ ସାଙ୍ଗକୁ ନିଜ ପିଲାଙ୍କ ପ୍ରତି ବିପଦ ମଣି 6 କିଲୋମିଟର ଦୂରରେ ଥିବା ପାତ୍ରଡ଼ା ବିଦ୍ୟାଳୟକୁ ପଠାଉନାହାନ୍ତି। ଅନ୍ୟପଟେ ଏହି ସୁପର 50 ପାଇଁ ସର୍ଭେ କରାଯାଇ ସେମାନଙ୍କ ଶିକ୍ଷା ବ୍ୟବସ୍ଥା 8 ଦିନ ଭିତରେ କରାଯିବ ବୋଲି ଗଜପତି ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାଥ କହିଛନ୍ତି।
ସେ ଆକ୍ଚୁଆଲି ଆମର ଯେଉଁ ସ୍କୁଲଟା ଥିଲା, ସେଥିରେ ଯେଉଁ ପିଲାମାନେ ପାଠ ପଢ଼ୁଥିଲେ, ବିଲୋ ରୋଲ୍ ଷ୍ଟ୍ରେନ୍ଥ, ଯେଉଁଟାକି 10ଟାରୁ କମ୍ ବୋଲି, ସେ ଯେଉଁ ସ୍କୁଲଟା ଆମେ ବନ୍ଦ କରିଦେଇଛୁ। ଏବଂ ଏହା ଉପରେ ସେ ଗ୍ରାମବାସୀ ବି ଆସିଥିଲେ, ମୋତେ ବି କମ୍ପ୍ଲେନ୍ ଦେଇଥିଲେ, ମୁଁ ଜାଣିଛି ଏଇଟା। ତ ସେମାନେ ଗୋଟେ 43 ଜଣ ପିଲାଙ୍କର ଗୋଟେ ଲିଷ୍ଟ ଆଣିକରି ଯାଇଥିଲେ, ଯେଉଁଟାକି ତାଙ୍କ ସେ ଗାଁରେ ପ୍ଲସ୍ ନିୟର ବାଇ ଯେଉଁ ଭିଲେଜରେ ଅଛନ୍ତି, ସେ ପିଲାମାନେ ଅଛନ୍ତି ଏବଂ ସେମାନେ ପାଠ ପଢ଼ିବେ ବୋଲି। ଯେହେତୁ ଆମ ପାଖରେ କମ୍ ପିଲା ଥିଲେ, ତେଣୁ ଆମେ ବନ୍ଦ କରିଦେଇଥିଲୁ। ବାକି ମୁଁ ବିଓଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି, ସିଏ ଯାଇକି ଡିଟେଲ୍ ଇନକ୍ୱାରି କରିବେ, ସର୍ଭେ କରିବେ, ଆକ୍ଚୁଆଲି ସେ ପିଲାମାନେ ଏବେ କ'ଣ କରୁଛନ୍ତି, କେଉଁଠି ଅଛନ୍ତି, କ'ଣ ଡିଟେଲ୍ସ ସର୍ଭେ କରିକି ରିପୋର୍ଟ ଦେଲା ପରେ ପୁଣି ଆମେ ସେଇଠି ସ୍କୁଲ କରିବାର ବ୍ୟବସ୍ଥା କରିବୁ।
ଗଜପତିରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।